ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଏମିତି ଅନେକ ଅଛିଣ୍ଡା କଥା ରହିଛି, ଅବୁଝା କଥା ରହିଛି, ଯାହା ନିଶ୍ଚିତ ଭାବରେ ବୁଝିବାକୁ ପଡ଼ିବ, ନଚେତ୍ ସାରା ଜୀବନ ଆମର ଦୁଃଖ, ହାହୁତାଶ ଆଉ ଗୋଟେ ଅସମ୍ପୂର୍ଣ୍ଣ ଜୀବନ ଭଳି କଟିଯିବ। ଆଜି ବୁଝିବା ଜୀବନର ସେଇ ଅବୁଝା ଗଣିତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଆମେ ସମସ୍ତେ ଖୁସି ଚାହୁଁ, ଆନନ୍ଦ ଚାହୁଁ। ଏମିତି ଦୁନିଆରେ କେହି ଲୋକ ନାହିଁ ଯିଏ ଦୁଃଖରେ ରହିବାକୁ ପସନ୍ଦ କରେ ବା ଖୁସି ଚାହେଁନି। କିନ୍ତୁ ଏମିତି ପରିସ୍ଥିତି ବା ଏମିତି ଭାଗ୍ୟ ପ୍ରାୟ କାହା ସାଙ୍ଗରେ ଜୁଟେନି ଯେ ସେମାନେ ସମସ୍ତେ ଖୁସିରେ ବା ଆନନ୍ଦରେ ରହନ୍ତି। ସେଥିପାଇଁ ଅନେକ ସମୟରେ କୁହାଯାଇଛି, ସୁଖ ଦୁଃଖ ଭରା ଏ ଜୀବନ। ଅର୍ଥାତ୍ ଜୀବନ ଅଛି ମାନେ ସୁଖ ଆସିବ ଏବଂ ଦୁଃଖ ଆସିବ। କିନ୍ତୁ ଆମେ ଯଦି ପ୍ରକୃତରେ ଜୀବନର ରହସ୍ୟ ବୁଝିବାକୁ ଚେଷ୍ଟା କରିବା ବା ରହସ୍ୟ ଜାଣିବା, ତେବେ ଆମ ସାମ୍ନାରେ ଜୀବନଟା ଗୋଟେ ଖୋଲା ବହି ଭଳି ଆମକୁ ଦୃଶ୍ୟମାନ ହେବ। ଏବେ ଚିନ୍ତା କରନ୍ତୁ, ଆମେ ଯେଉଁ ଆନନ୍ଦ ବା ଖୁସି ପାଇଁ ଚିନ୍ତା କରୁଛେ ବା ଖୁସି ପାଇବା ପାଇଁ ଚେଷ୍ଟା କରୁଛେ, ସେଇଟା ପ୍ରକୃତରେ କେଉଁଭଳି ଭାବରେ ଚେଷ୍ଟା କରୁଛେ? ଆମେ ସବୁବେଳେ ଚେଷ୍ଟା କରୁଛେ ବାହାରର ପରିସ୍ଥିତି, ବାହାରର ଦୁନିଆ, ବାହାରର ଲୋକ ସେମାନେ ଆମ ମନ ମୁତାବକ ହେଇଯାଆନ୍ତୁ ବା ଆମେ ଯାହା ଚାହୁଁଛେ ସେଇଭଳି ଭାବରେ ହେଇଯାଆନ୍ତୁ, ଯାହାଫଳରେ କି ଆମେ ଖୁସିରେ ରହିପାରିବା ବା ଆନନ୍ଦରେ ରହିପାରିବା। ଏବେ ଦୁଇଟା କଣ୍ଡିସନ୍। ଗୋଟେ କଣ୍ଡିସନ୍ ହେଉଛି ଆମ ମନ ମୁତାବକ ପରିସ୍ଥିତି ସବୁବେଳେ ଆସିବ ବା ଆସିବ ନାହିଁ, ଯାହାର ମାକ୍ସିମମ୍ ଚାନ୍ସେସ୍ ଅଛି ବା 100% ସିଓରରେ ଆପଣ କହିପାରନ୍ତି ଯେ ସବୁବେଳେ ଆମର ମନ ମୁତାବକ କଣ୍ଡିସନ୍ ବାହାରେ ଆସିବ ନାହିଁ। ନିଶ୍ଚିତ ଭାବରେ ଆମ ପ୍ରତିକୂଳ ପରିସ୍ଥିତି କିଛି ଆସିବ, ଯାହାକୁ ସାମ୍ନା କଲେ ଆମ ମନରେ ଦୁଃଖ ଉତ୍ପନ୍ନ ହେବ, ଯଦି ଆମେ ସେଇ ଅନୁକୂଳ ପରିସ୍ଥିତିରୁ ବା ବାହାର ଦୁନିଆରୁ ଖୁସି ବା ଆନନ୍ଦ ଲାଭ କରିବା ପାଇଁ ଆମେ ଚିନ୍ତା କରୁଛେ। ଆଉ ଗୋଟେ ଦ୍ୱିତୀୟ ପରିସ୍ଥିତି ହେଉଛି, ଯଦି ବି ଆମ ଅନୁକୂଳ ମନ ମୁତାବକ ସବୁବେଳେ ପରିସ୍ଥିତି ଆମ ପାଖରେ ରହୁଛି, ତଥାପି ବି ସେଇ ଅନୁକୂଳ ପରିସ୍ଥିତି ବା ସେଇ ଯେଉଁ ଆଚିଭମେଣ୍ଟ ଯାହା ଆମେ ପାଇଲେ ଖୁସି ହେଉଛେ, ସେଇଟା ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ଆମକୁ ଖୁସି ଦେଇପାରିବ ନାହିଁ। ଧରନ୍ତୁ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଗୋଟେ ଭଲ ଚାକିରି ମିଳିଗଲେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ। ଚାକିରି ପାଇବାର କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଯେତିକି ଖୁସି ଲାଗୁଛି, ସେଇ ଦରମାରେ କୁହନ୍ତୁ ବା ସେଇ ଷ୍ଟାଟସ୍ରେ କୁହନ୍ତୁ ବା ସେଇ କାମକୁ ନେଇକରି ଆପଣ ଯେତିକି ଖୁସି ଅନୁଭବ କରୁଛନ୍ତି ବା ଆନନ୍ଦ ଅନୁଭବ କରୁଛନ୍ତି, ସେଇଟା କିଛି ଦିନ ଭିତରେ ସେ ଆନନ୍ଦ ଆଉ ରହିବନି। ଆପଣଙ୍କୁ ସେଇ ଗୋଟାକ ହିଁ ବା ସେଇ ପର୍ଟିକୁଲାର ଜିନିଷ ହିଁ ଦୁଃଖ ଦେବା ଆରମ୍ଭ ହେବ। ତେଣୁ ଦୁଇଟା ଯାକ କଣ୍ଡିସନରେ ଆପଣ ଯଦି ବାହାରୁ ଖୁସି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଫେଲୁଅର୍ ହେବେ ହିଁ ହେବେ। ଆଉ ପ୍ରକୃତ କଥା ହେଲା, ଆମେ ଯେଉଁ ବାହାରୁ ଖୁସି ଆଣିବା ପାଇଁ ଚାହୁଁଛେ, ସେଇଟା ପ୍ରକୃତରେ ଖୁସି ନୁହେଁ ବା ଆନନ୍ଦ ନୁହେଁ, that is one pleasure. ଧରନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଖାଇବାକୁ ଭଲ ଲାଗୁଛି, ଖାଦ୍ୟ ଯେତେବେଳେ ପର୍ଯ୍ୟନ୍ତ ଆପଣ ଖାଉଛନ୍ତି ଆପଣଙ୍କୁ ଭଲ ଲାଗୁଛି, that is one pleasure. କିନ୍ତୁ ଯେତେବେଳେ ଆପଣଙ୍କ ମୁଣ୍ଡରେ ପଶୁଛି ଯେ ନାଇଁ, ଏଇ ଜିନିଷଟାକୁ ମୁଁ ଅଧିକ ଖାଇଲାଣି, ଏଇଟା ମୋ ଶରୀର ପ୍ରତି କ୍ଷତିକାରକ ବା ଡାକ୍ତର ମନା କରିଛନ୍ତି ମିଠା ଖାଇବାକୁ, ଡାଇବେଟିସ୍ ରୋଗୀଟିଏ ଅଛି, ସେ ଭାବୁଛି ଖାଇଲା ବେଳେ ତାକୁ ଭଲ ଲାଗୁଛି, ବଟ୍ ସେଇଟା ଖୁସି ନୁହେଁ। ଭିତରେ କେଉଁଠି ନା କେଉଁଠି ତାକୁ ଗୋଟେ ରିଗ୍ରେଟ୍ ଫିଲିଙ୍ଗସ୍ ଆସୁଛି ଯେ ନାଇଁ, ମୁଁ ଏତେ ଖାଇବା କଥା ନୁହେଁ, ମୋତେ ଡାକ୍ତର ମନା କରିଛନ୍ତି, ମୋ ଦେହ ଖରାପ ହେବ। କିନ୍ତୁ ଖାଇଲା ବେଳେ ତାକୁ ଭଲ ଲାଗୁଛି, that is called ମାନେ ଲିଟିଲ୍ ପ୍ଲେଜର୍। ସିମିଲାରଲି ଆପଣଙ୍କ ପାଖରେ କିଏ ଜଣେ ବହୁତ ପ୍ରିୟସୀ ଅଛନ୍ତି, ଯାହାକୁ ଆପଣ ବହୁତ ଭଲ ପାଉଛନ୍ତି, ସିଏ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହିଛନ୍ତି, ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ବା ଆପଣ ତାଙ୍କ ସହିତ ରହିଛନ୍ତି, ଆପଣଙ୍କୁ ଭଲ ଲାଗୁଛି। ପ୍ରକୃତରେ ସେଇଟା ମଧ୍ୟ ପ୍ରକୃତ ଖୁସି ନୁହେଁ, ସେଇଟା ଗୋଟେ ଇମୋସନ୍ ବା ଫିଲିଙ୍ଗସ୍ ଗୋଟେ। ସେ ଫିଲିଙ୍ଗସଟା ଯେତେବେଳେ ଦୂର ହେଇଯାଉଛି, ଆପଣଙ୍କର ମନ ପୁଣି ନିରାନନ୍ଦ ହେଇଯାଉଛି ବା ଦୁଃଖ ହେଇଯାଉଛି। ତେଣୁ ଏଇଟା ଆମେ ଫାଷ୍ଟ ବୁଝିବା ଦରକାର, ଜୀବନରେ କେଉଁଟା ପ୍ରକୃତରେ ଖୁସି ବା ପ୍ରକୃତରେ ପ୍ଲେଜର୍ କେଉଁଟା। ଆମେ ଅନେକ ସମୟରେ କ'ଣ ଭାବୁ ଯେ ଏଇ କାମ କଲେ ଆମେ ଖୁସି ରହିବୁ। କିଛି ଲୋକ ଅଛନ୍ତି ଦେଖିବେ ପାର୍କରେ ସକାଳୁ ସକାଳୁ ବସିକିରି ମାନେ ଛାତି ପିଟିକିରି ହସୁଥିବେ, ସତେ ଯେମିତି ହସିଲେ ତାଙ୍କ ମନ ଖୁସି ରହିବ। ବା ସ୍ମାଇଲିଂ, କିଛି ଲୋକ ଅଛନ୍ତି ଜବରଦସ୍ତିଆ ମୁହଁରେ ସ୍ମାଇଲିଂ କରିବା ଯେ ନାଇଁ ଆମେ ଖୁସି ରହୁଛୁ। ପ୍ରକୃତରେ ସେଇଟା କିଛି ସମୟ ପାଇଁ ଆପଣଙ୍କୁ ଗୋଟେ ଫିଲିଙ୍ଗସ୍ ଦେଇପାରେ ଖୁସିର, ପ୍ରକୃତ ଖୁସି ସେଇଟା ନୁହେଁ। ଖୁସି ହେଇଥିବେ ଭିତରେ ଏବଂ ଉପରେ ସ୍ମାଇଲିଂ ଆସୁଥିବ, ଏବଂ ବା ଖୁସି ଭିତରେ ହେଇଥିବେ ଆପଣ ଗୁଣୁଗୁଣେଇକିରି ଗୀତ ବୋଲୁଛନ୍ତି, କିମ୍ବା ଖୁସି ହେଇନାହାନ୍ତି ଉପରେ ଗୀତ ବୋଲୁଛନ୍ତି ଖୁସି ହେବା ପାଇଁ, ସେଇଟା ଦୁଇଟା ଡିଫରେଣ୍ଟ କଥା ଏବଂ ପୁରାପୁରି ଡିଫରେଣ୍ଟ କଥା। ସେଇଟା ଅନେକ ସମୟ ଆପଣଙ୍କୁ ଖୁସି ଦେଇପାରିବନି ବା ଆପଣ ଆନନ୍ଦରେ ରହିପାରିବେ ନାହିଁ ଯଦି ଆପଣ ଭିତରୁ ଖୁସି ହେଇନାହାନ୍ତି। ତେଣୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଭିତରୁ ଆମେ କେମିତି ଖୁସି ହେଇପାରିବା।
ଯେପର୍ଯ୍ୟନ୍ତ ଏଇ ଗଣିତଟି ଆମେ ଜୀବନରେ ବୁଝିନେ ଯେ ବାହାର ଜିନିଷ ବା ବାହାରର କିଛି ଆଚିଭମେଣ୍ଟ ଆମ ମନକୁ ଖୁସି କରିପାରିବ ନାହିଁ, ସେତେବେଳ ପର୍ଯ୍ୟନ୍ତ ଆମେ ସେଇ ବାହାର ଦୁନିଆରେ ବୁଲୁଥିବା ଏବଂ ଖୁସି ପଛରେ ଗୋଡ଼ଉଥିବା। ସେ ଖୁସି ଯେମିତି ମାୟା ମରିଚିକା ଭଳି ଆପଣଙ୍କ ଆଗକୁ ଆଗକୁ ଦୌଡ଼ୁଥିବ। ଆପଣ କିଛି ବାଟ ଦୌଡ଼ି ଯାଉଥିବେ, ହଁ ଏଇଠି ଖୁସି ମିଳିଲା, ଟିକିଏ ଆପଣଙ୍କ ମନକୁ ପ୍ଲେଜର୍ ଆସିଯାଉଛି, ପୁଣି ମିଳୁନି, ପୁଣି ଆଉ ଆଗକୁ ଦୌଡ଼ୁଛନ୍ତି। ଗୋଟେ ଜିନିଷ ଭାବୁଛନ୍ତି ଏଇଟା ମିଳିଗଲେ ଖୁସି ହେଇଯିବି, ମିଳିଯାଉଛି ଯେତେବେଳେ ଆପଣଙ୍କୁ ଲାଗୁଛି ନା ଏଥିରେ ଆଉ ଖୁସି ନାହିଁ, ଆଉ ଗୋଟେ କେଉଁଠିକି ଯିବି। ତ ଏଇ ଯେଉଁ ଦୌଡ଼ ଭାଗ ଦୌଡ଼ ଜୀବନରେ ଆନନ୍ଦ ପାଇଁ ବା ଖୁସି ପାଇଁ, ଏଇଟା ମୃତ୍ୟୁ ପର୍ଯ୍ୟନ୍ତ ସରିବ ନାହିଁ। ମାତ୍ର ଆପଣ ଜୀବନରେ ସେଇଭଳି ଖାଲି ହାତରେ ରହିଯିବେ। ଜୀବନର ପ୍ରକୃତ ଆନନ୍ଦ, ପ୍ରକୃତ ଖୁସି ଆପଣ କେବେ ବି ପାଇପାରିବେ ନାହିଁ। ତେଣୁ ଏଇ ଜିନିଷ ଫାଷ୍ଟ ଆମକୁ ବୁଝିବାକୁ ପଡ଼ିବ, ଅଣ୍ଡରଷ୍ଟାଣ୍ଡିଂ ଜୀବନରେ ଯେ ଖୁସି ଆମେ କେଉଁଠୁ ପାଇବା, ପ୍ରକୃତ ଖୁସି କ'ଣ। ଏବେ ଗୋଟେ ଛୋଟିଆ ଉଦାହରଣ ନିଅନ୍ତୁ। ଯେତେବେଳେ ଗୋଟେ ଛୋଟ ପିଲା କୌଣସି କାରଣରୁ ଗୋଟେ ଜିନିଷ ଦେଖୁଛି ଏବଂ ସେ ଜିନିଷ ଯେତେବେଳେ ତା ପାଖରୁ ଆପଣ ନେଇଯାଉଛନ୍ତି, ସେ କାନ୍ଦୁଛି, ବହୁତ ଛୋଟ ପିଲା। ସେତେବେଳେ ଆପଣ କ'ଣ କରୁଛନ୍ତି ନା ତାକୁ ଆଉ ଗୋଟେ କିଛି ଜିନିଷ ଆଣିକି ଯେତେବେଳେ ତା ଆଗରେ ହଲାଉଛନ୍ତି, ସେତେବେଳେ ସିଏ କ'ଣ ହେଇଯାଉଛି ନା ସେଇ ଜିନିଷକୁ ଦେଖିକିରି ଭୋଳ ହେଇଯାଉଛି ବା ସାଟିସ୍ଫାଏଡ଼୍ ହେଇଯାଉଛି, କାନ୍ଦ ବନ୍ଦ କରିଦେଉଛି। ସେଇ ପିଲାଟା ଯେତେବେଳେ ଟିକିଏ ବଡ଼ ହେଇଯାଉଛି, ଦେଖିବେ ସେମିତି କଲେ ଆଉ ଚଳିବନି। ଆପଣ ତାକୁ ସେଇ ଜିନିଷ ନ ଆଣିକିରି ଦେଲା ପର୍ଯ୍ୟନ୍ତ ସେ କାନ୍ଦିବ, ବା ତାଠୁ ଆଉ ଗୋଟେ କିଛି ଭଲ ଖେଳଣା ଆଣିକି ଦେଲେ ସେ ରହିବ। ବା ଯଦି କିଛି ଗୋଟେ ମନ ଲାଖିଯାଇଛି ଖେଳଣା, ସେ ଯେତେବେଳେ ଭାଙ୍ଗି ଯାଉଛି, ଆପଣ ତାକୁ ଆସୁରାନ୍ସ ଦେଉଛନ୍ତି ଯେ ନାଇଁ ଦେଖ, ତୋତେ ମୁଁ କାଲି ଆଣିକିରି ମାର୍କେଟରୁ ଦେବି, ବା ଯେତେବେଳେ ଆମେ ଅମୁକ ଜାଗାକୁ ଯିବା ସେଠୁ କିଣିକିରି ଆଣିକି ମୁଁ ତୋତେ ଦେବି, ତୁ ବର୍ତ୍ତମାନ କାନ୍ଦନା ବା ଶାନ୍ତ ହେଇଯା। ସେତେବେଳେ ଯାଇକି ସେ ଶାନ୍ତ ହେଉଛି। ଠିକ୍ ସେଇଭଳି ଭାବରେ ଛୋଟ ପିଲାମାନେ ଯେତେବେଳେ ଗୋଟେ ଖେଳଣାର ଘର କରୁଛନ୍ତି, ବାଲିର ଘର କରୁଛନ୍ତି, ଯଦି ଭାଙ୍ଗି ଯାଉଛି ବା ଗୋଟେ ଖେଳଣା ଭାଙ୍ଗି ଯାଉଛି, ଆପଣ ଯଦି ଯାଇକି ତାଙ୍କୁ ବୁଝେଇବେ ଯେ ଏଇଟା ଗୋଟେ ସାଧାରଣ ଖେଳଣା, ଭାଙ୍ଗିଗଲା, କାହିଁକି ମନ ଦୁଃଖ କରୁଛୁ, ୟାର କିଛି ଭ୍ୟାଲ୍ୟୁ ନାହିଁ, ସେତେବେଳେ ସେ ବୁଝିବନି ଆଜ୍ଞା। ତାକୁ ବୁଝେଇବା ପାଇଁ ଗୋଟେ ପର୍ଟିକୁଲାର ରାସ୍ତା ଦରକାର। ତାକୁ ଆଉ ଗୋଟେ କିଛି ଜିନିଷ ଆଣିକି ଦେବେ, ନହେଲେ କହିବେ ନାହିଁ ମୁଁ ନିଶ୍ଚିତ ତୋ ପାଇଁ ଏଇଭଳିଆ ଗୋଟେ ଖେଳଣା ଆଣିକି ଦେଇଦେବି। ଠିକ୍ ସେଇଭଳି ଭାବରେ ଆମେ ଯେଉଁ ମାନବ ସମାଜରେ ରହିଛେ ବା ଆମେ ଯେଉଁ ମଣିଷ ଅଛେ, ଆମ ପାଖରେ ଅନେକ ଜିନିଷ ଅଛି ଯେଉଁଟାକି ଆମେ ଭାବୁଛେ ଏଇଟା ଖୁସି ଦେବ, ସେଇଟା ପ୍ରକୃତରେ ଖୁସି ଦେଉନି। ଯଦି ଆମେ ଡାଇରେକ୍ଟ ସେଇ ଜିନିଷଟାକୁ ବୁଝେଇବା ଯେ ନାଇଁ ଏଥିରେ କିଛି ନାହିଁ, ଏ ଯେଉଁ ମିଛ ମାୟାର ସଂସାର, ଏ ମାୟାରେ କାହିଁକି ପଡ଼ିଛୁ, ଏଥିରେ କ'ଣ ମିଳିବ, ଏଗୁଡ଼ାକ ଗଲେ ଯାଉ, ଧନ ଆସିଲେ ଆସୁ, ନ ଆସୁ, ନ ଆସିଲେ ନା, ଏଥିରେ ଆଜ୍ଞା ଆମେ ବୁଝିବା ନାହିଁ। କାରଣ ଆମର ମାଇଣ୍ଡ ସେଟିଂଟା ସେତିକି ମ୍ୟାଚ୍ୟୁର୍ ହେଇନି। ଯେମିତି ଗୋଟେ ଛୋଟ ପିଲାକୁ ଆମେ ଯଦି ବୁଝେଇବା ଯେ ଖେଳଣାର କିଛି ମୂଲ୍ୟ ନାହିଁ, ତାହେଲେ ସେ ବୁଝିବନି ଆଜ୍ଞା, ସେ କାନ୍ଦିବ, ଆହୁରି ଜୋରରେ କାନ୍ଦିବ। ଠିକ୍ ସେଇଭଳି ଭାବରେ ଆମର ମଧ୍ୟ ମାଇଣ୍ଡଟା ସେତିକି ମ୍ୟାଚ୍ୟୁର୍ ହେଇନି ଯେ ଆମେ ଏଇ ଜିନିଷକୁ ବୁଝିଯିବା ଯେ ପ୍ରକୃତରେ ଖୁସି କେଉଁଠି ଅଛି ଆଉ ଦୁଃଖ କେଉଁଠି ଅଛି। ସେଥିପାଇଁ ଆମକୁ କିଛି କାମ କରିବାକୁ ପଡ଼ିବ ବା କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଯାହାକୁ ଆମେ ସାଧନା ବୋଲି କହୁ। ତେଣୁ କିଛି ଆପଣଙ୍କୁ ସାଧନା କରିବାକୁ ପଡ଼ିବ ଜୀବନରେ, ଯେଉଁ ସାଧନା ବଳରେ ଆପଣଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ପାୱାର ଅଛି, ଜୀବନ ପ୍ରତି ବୁଝିବାର ଶକ୍ତି ଅଛି, ସେଇଟା ଧୀରେ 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 ମ୍ୟାଚ୍ୟୁର୍ ହେବ ଏବଂ ଆପଣ ପ୍ରକୃତ ଘଟଣା ବା ପ୍ରକୃତ ତଥ୍ୟ ଜୀବନ ବିଷୟରେ ଯେତେବେଳେ ବୁଝିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ପ୍ରକୃତ ଖୁସି କେଉଁଠୁ ମିଳୁଛି ସେଇଟା ଆପଣଙ୍କୁ ବୋଧ ହେବା ଆରମ୍ଭ ହେବ ଏବଂ ଆପଣ ସେଇ ଦିଗରେ ନିଜ ମନକୁ ନେବେ। ବାହାର ଦିଗକୁ କେବେ ଆପଣଙ୍କର ମନ ଯିବନି ବା ଯେଉଁଠୁ ପ୍ରକୃତ ଖୁସି ମିଳିବନି କେବେ ହେଲେ ଆପଣ ସେ ଦିଗକୁ ଆଉ ଯିବା ପାଇଁ ଚେଷ୍ଟା କରିବେନି। ତେଣୁ ସେଇ ସାଧନାର ସ୍ତରଟା ଆପଣ ପ୍ରଥମେ ଧୀରେ ଧୀରେ ଆରମ୍ଭ କରିବାକୁ ପଡ଼ିବ ଏବଂ ବିକଶିତ କରିବାକୁ ପଡ଼ିବ। ସମୟ ସାପେକ୍ଷ ଆଜ୍ଞା, ଏମିତି ନୁହେଁ ଯେ ଦିନେ 2 ଦିନ 5 ଦିନ ମାସେ ବର୍ଷକ ଭିତରେ ଯେ ଆପଣ ସେଇ ସ୍ତରକୁ ପହଞ୍ଚିଯିବେ। ସେଇଟା ଡିପେଣ୍ଡ କରୁଛି ଆମେ କେଉଁଭଳି ଭାବରେ ସାଧନା କରୁଛେ, କେଉଁଭଳି ଭାବରେ ଡେଡିକେଟେଡ଼ଲି ସେଇ ଦିଗରେ ଚିନ୍ତା କରୁଛେ, ତାହେଲେ ଯାଇକରି ଆପଣ ସେଇ ସ୍ତରରେ ପହଞ୍ଚି ପାରିବେ। ଏବେ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏ ବିଷୟରେ ବିଶଦ ଭାବରେ ଜାଣିବା।
ତିଳୋତ୍ତମା କନପାନଙ୍କ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଚନ୍ଦ୍ରମୋହନ, ମୌସୁମୀ, ପଲ୍ଲବୀ, କେଦାରକାନ୍ତି, ଇଭାଞ୍ଜଳି, ଗଗନ, ହର୍ଷିତା, ଭରତ, ଖ୍ରୀସ୍, ଧର୍ମେନ୍ଦ୍ର ମଲ୍ଲିକ, ନୁର୍ଜା ଓ କନପାନ ପରିବାରବର୍ଗ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅନେକ ସମୟରେ ଆମେ ଭାବୁ ଯେ ପ୍ରକୃତରେ ଏ ଯେଉଁ ଖୁସି ବା ଆମ ଆନନ୍ଦରେ ରହିବାର ଯେଉଁ ଉପାୟ ଅଛି ଏଇଟା ବାହାରେ ରହିଛି, ଭିତରେ ନାହିଁ। ସେ ବିଷୟରେ ଆମେ ଆଲୋଚନା କରୁଥିଲେ ମଧ୍ୟ ବ୍ରେକ୍ ଯିବା ପୂର୍ବରୁ। କିନ୍ତୁ ଯଦି ଆମେ ପ୍ରତ୍ୟେକ ସମୟରେ ଗୋଟେ ଇଣ୍ଟ୍ରୋସ୍ପେକ୍ସନ୍ କରିବା, ମାନସିକ ଭାବରେ ଚିନ୍ତା କରିବେ, ମନନ କରିବା, ତାହେଲେ ଦେଖିବେ ଧୀରେ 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 ଆପଣଙ୍କ ସାମ୍ନାରେ ଗୋଟେ କ୍ରିଷ୍ଟାଲ କ୍ଲିଅର ଭାବରେ ଆପଣଙ୍କର ସାମ୍ନାକୁ ଆସିଯିବ ଯେ ନା, ପ୍ରକୃତରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବ୍ୟବସ୍ଥା କରିଛି ବା ଯେତିକି ଚେଷ୍ଟା କରିଛି ଖୁସିରେ ରହିବା ପାଇଁ, ଆନନ୍ଦରେ ରହିବା ପାଇଁ, ସେଗୁଡ଼ିକ ବୋଧ ହୁଏ ଠିକ୍ ଡିରେକ୍ସନରେ ନଥିଲା। ରିକ୍ୱାରମେଣ୍ଟସ୍ ପାଇଁ ଆପଣ ଯାହା କରିବା ଦରକାର କରିବା ନିହାତି ଆବଶ୍ୟକ। ଲାଇଫ୍ ଏକ୍ଜିଷ୍ଟାନ୍ସ ପାଇଁ ଅନେକ ଜିନିଷ ଅଛି ଯାହା ବ୍ୟତୀତ ଆମେ ରହିପାରିବା ନାହିଁ, କିନ୍ତୁ ଅନେକ ଜିନିଷ ରହିଛି ଲାଇଫ୍ରେ ଯେଉଁଗୁଡ଼ାକ କେବଳ ଆମେ ଖୁସିରେ ରହିବା ପାଇଁ ବା ଆନନ୍ଦରେ ରହିବା ପାଇଁ ଭୁଲ ଭାବରେ ସେଗୁଡ଼ିକୁ ଏକାଠି କରିବା ଆରମ୍ଭ କରୁଛେ। କରାଯାଇପାରେ, କିଛି ଅସୁବିଧା ମଧ୍ୟ ନାହିଁ ସେଥିରେ। ବା ଯେଉଁମାନେ ଭାବୁଛନ୍ତି ଯେ ଯେଉଁମାନେ ଲାଇଫ୍ରେ ସାଟିସ୍ଫାଏଡ଼୍ ହେଇଯାଉଛନ୍ତି ସେମାନେ ଉପରକୁ ଆଗକୁ ଯାଇପାରିବେନି ବା ତାଙ୍କର ଉନ୍ନତି ବନ୍ଦ ହେଇଯିବ, କିନ୍ତୁ ପ୍ରକୃତରେ ସେଇଟା ଗୋଟେ ଭୁଲ ଧାରଣା। ଯେଉଁ ଲୋକ ପରଫେକ୍ଟଲି ଲାଇଫ୍ ବିଷୟରେ ଜାଣିଛି ଏବଂ ହୋଲ୍ ସାଟିସ୍ଫାଏଡ଼୍ ଅଛି ଭିତରୁ, ସିଏ ଯେଉଁଭଳି ଭାବରେ ଯେତିକି ଏଫର୍ଟ ଲଗେଇକରି କାମ କରିପାରିବ ଭବିଷ୍ୟତରେ ଉନ୍ନତି ପାଇଁ, ଜଣେ ଲୋକ ଡିସାଟିସ୍ଫାଏଡ଼୍ ଅଛି ବା ମନ ଭିତରେ ତା'ର କ୍ଲାରିଟି ନାହିଁ ବା ବୁଦ୍ଧିରେ କ୍ଲାରିଟି ନାହିଁ, ସେ ନିଶ୍ଚିତ ଭାବରେ ସେତିକି ଭଲ ଭାବରେ ତା'ର କ୍ୟାରିୟରକୁ ଗଢ଼ିପାରିବ ନାହିଁ ବା ଯେଉଁ କାମ ବି କରୁଛି ସେଇଟାକୁ ସେ ସଠିକ୍ ଭାବରେ କରିପାରିବ ନାହିଁ। ସେଥିପାଇଁ ପ୍ରଥମ ମନ୍ତ୍ର ହେଉଛି be satisfied what you have and what you are. ଆପଣଙ୍କ ପାଖରେ ଯାହା ଅଛି, ଆପଣ ଯେମିତି ଅଛନ୍ତି, ତାକୁ ନେଇକରି ସାଟିସ୍ଫାଏ ରହିବାର ବା ସାଟିସ୍ଫାଏ ହେବାର ଯେଉଁ କଳା ନିଜ ଭିତରେ ଡେଭଲପ୍ କରନ୍ତୁ। ଆଉ ପ୍ରକୃତ କଥା ହେଉଛି ଆମ ପାଖରେ ଯାହା ଅଛି, ଆମେ ଯେମିତି ଅଛେ, ଆମେ ଅଲମୋଷ୍ଟ ଗୋଟେ କମ୍ପ୍ଲିଟ୍। କାରଣ ଭଗବାନଙ୍କର ସୃଷ୍ଟିରେ ଏମିତି କୌଣସି ଜିନିଷ ନାହିଁ ବା କୌଣସି ବ୍ୟକ୍ତି ନାହାନ୍ତି ଯିଏ ଇନକମ୍ପ୍ଲିଟ୍, ସମସ୍ତେ କମ୍ପ୍ଲିଟ୍। ତେଣୁ ନିଜର କମ୍ପ୍ଲିଟନେସ୍କୁ, ଆମ ପାଖରେ ଏମିତି ଅନେକ ଭଲ ଗୁଣ ଅଛି, ଏମିତି ଭଲ କ୍ୱାଲିଟି ରହିଛି, ତାକୁ ଆମେ ନେଇକରି ଖୁସି ହେଇପାରିବା ବା ଆନନ୍ଦ ହେଇପାରିବା। ସେଥିପାଇଁ ଆମର ଯେଉଁ ଖୁସିକୁ ଆମର ଇଣ୍ଟରନାଲ୍ କ୍ୱାଲିଟି ସହିତ ଯୋଡ଼ିବା ଦରକାର। ଯେତେବେଳେ ଆମେ ସାଟିସ୍ଫାଏଡ଼୍ ହେଇଯିବା ଲାଇଫ୍ରେ, ସେତେବେଳେ ଦେଖିବେ ଧୀରେ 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 ମନ ଭିତରେ ଆସୁଥିବା ଅନେକ ଦୁଃଖ, ଅନେକ ଚିନ୍ତା ଏଗୁଡ଼ିକ ଅପସରି ଯିବା ଆରମ୍ଭ ହେବ। ହଁ, ସମୟ ଲାଗିପାରେ। ଆପଣ ଭାବୁଛନ୍ତି ଏଇଟା ଏତେ ସହଜ ନୁହେଁ, ପ୍ରକୃତରେ ଏଇଟା ଏତେ ସହଜ ମଧ୍ୟ ନୁହେଁ। ଯେତେବେଳେ ଆପଣ ପ୍ରାଥମିକ ଭାବରେ ଆରମ୍ଭ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ଅଜବ ପ୍ରକାରର ଫିଲିଙ୍ଗସ୍ ଆସିବ ଯେ ସାଟିସ୍ଫାଏଡ଼୍ ମୁଁ କେମିତି ହେବି, ମୋ ପାଖରେ ଏଇଆ ନାହିଁ, ସେୟା ନାହିଁ, ସେୟା ନାହିଁ, ସାରା ଦୁନିଆ ଆଗକୁ ପଳେଇ ଯାଉଛନ୍ତି, ମୁଁ ପଛରେ ରହିଗଲି। କିନ୍ତୁ still then you concentrate, you focus on your positiveness. ଆପଣଙ୍କ ପାଖରେ ଯାହା ଅଛି, ଯେମିତି ଅଛି, ତା ଉପରେ ଆପଣ ଫୋକସ୍ କରନ୍ତୁ। ଦେଖିବେ ଧୀରେ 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 ମନର ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲଟା ବଢ଼ିବା ଆରମ୍ଭ ହେବ। ହଁ, ସେଥିପାଇଁ ଆପଣ କିଛି ଅନ୍ୟ ଉପାୟ ମଧ୍ୟ କରିପାରନ୍ତି, କିଛି ଧ୍ୟାନ କରିପାରନ୍ତି ମନକୁ କନସେନ୍ଟ୍ରେଟ୍ କରିବା ପାଇଁ, ବା କିଛି ଯେମିତି ଆପଣ ଗୋଟେ ପଜିଟିଭ୍ କଥା ଶୁଣିପାରନ୍ତି, ଆମର ଯେମିତି ପ୍ରୋଗ୍ରାମ୍ ଦେଉଛି ଏସବୁ ପ୍ରୋଗ୍ରାମ୍ ମାଧ୍ୟମରେ। କିନ୍ତୁ ସେଥିପାଇଁ ନିଜେ ହିଁ କିଛି କରିବାକୁ ପଡ଼ିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ତୟାର ନ କରିଛନ୍ତି, ନିଜେ ଚେଷ୍ଟା ନ କରିଛନ୍ତି, କୌଣସି ଜିନିଷରେ ଆପଣ ସଫଳ ହେଇପାରିବେନି। ଯଦି ସେଇ ସାଟିସ୍ଫ୍ୟାକ୍ସନ୍ର ଭାବକୁ ମନରେ ଆପଣ ଆଣିପାରୁଛନ୍ତି, ତାହେଲେ ଦେଖିବେ ଧୀରେ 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 ଆପଣଙ୍କ ଜୀବନ ଗୋଟେ ନୂତନ ସକାଳର ଆହ୍ୱାନକୁ କରିବ ବା ଆପଣଙ୍କର ଜୀବନର ଯେଉଁ ଗତି ଅଛି ସେଇଟା 100% ପରିବର୍ତ୍ତନ ହେବ, ନିଶ୍ଚିତ ହେବ। ଏମିତି ଅନେକ କଥା ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଜାଣିବା। ଏବେ ସମୟ ହୋଇଛି ଏପିସୋଡ଼କୁ ବନ୍ଦ କରିବା। ଧନ୍ୟବାଦ।